ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ଶାସନ ଆମ୍ବଗାଁରୁ ଆସିଛି ଏକ ଅତ୍ୟନ୍ତ ହୃଦୟ ବିଦାରକ ଓ ଲଜ୍ଜାଜନକ ଘଟଣା। ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଶେଷରେ ଅଭାବ ଅନଟନର କୋରଡ଼ା ମାର ସହି ନପାରି ନିଜ ଜୀବନ ହାରିଛନ୍ତି ଦୁଇ ଜଣ ଅସହାୟ ବୃଦ୍ଧ ଦମ୍ପତି। ମିଳିଥିବା ସୂଚନା ଅନୁସାରେ, ଶାସନ ଆମ୍ବଗାଁର ଉଗ୍ରସେନ ସ୍ୱାଇଁ ଦୀର୍ଘଦିନ ହେବ ପାରାଲିସିସ୍ ରୋଗରେ ପୀଡ଼ିତ ଥିଲେ। ପରିବାର ଚଳାଇବା ସହ ଚିକିତ୍ସା ପାଇଁ ସରକାରୀ ସହାୟତା ପାଇବାକୁ ସେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ତାଙ୍କୁ କୌଣସି ସୁଫଳ ମିଳିନଥିଲା। ଫଳରେ ସହାୟତା ପାଇବାର ନିରାଶା ଏବଂ ଚରମ ଗରିବୀ ସେମାନଙ୍କୁ ଭାଙ୍ଗି ଦେଇଥିଲା। ଗୋଟିଏ ପଟେ ସରକାରୀ ଯୋଜନାର ଡିଣ୍ଡିମ ପିଟା ଯାଉଥିବା ବେଳେ ଅନ୍ୟପଟେ ଗ୍ରାଉଣ୍ଡ ଜିରୋରେ ସାମାଜିକ ସୁରକ୍ଷା ବ୍ୟବସ୍ଥାର ଏହି ବଡ଼ ବିଫଳତା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମୟସୀମା ମଧ୍ୟରେ ପ୍ରଶାସନିକ ସହାୟତା ନ ମିଳିବା ଏବଂ ଗୋଟିଏ ପରିବାର ଏପରି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବା ପୁରା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଏହା ସତ ଯେ ଏହି ଘଟଣା ସମସ୍ତଙ୍କୁ ଗଭୀର ଭାବେ ବ୍ୟଥିତ କରିଛି, କିନ୍ତୁ ଆମେ ଆପଣଙ୍କୁ ନମ୍ର ନିବେଦନ କରୁଛୁ ଯେ କୌଣସି ବି ପରିସ୍ଥିତିରେ ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ। ଜୀବନ ହେଉଛି ଅମୂଲ୍ୟ ଏବଂ ସଙ୍କଟ ସମୟରେ ସହାୟତା ଲୋଡ଼ିବା ଆଦୌ ଭୁଲ ନୁହେଁ। ଯଦି ଆପଣ କିମ୍ବା ଆପଣଙ୍କ ପରିଚିତ କେହି ମାନସିକ ଚାପ, ନିରାଶା କିମ୍ବା ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ତେବେ ଦୟାକରି ଚୁପ୍ ରୁହନ୍ତୁ ନାହିଁ। ସମସ୍ୟା ଯେତେ ବଡ଼ ହେଉନା କାହିଁକି, ଆଲୋଚନା ଓ ସହାୟତା ଦ୍ୱାରା ହିଁ ସମସ୍ୟାର ସମାଧାନର ରାସ୍ତା ବାହାରିପାରିବ। ପ୍ରଶାସନ ଏହି ଘଟଣାକୁ ସଚେତନତା ହୋଇ ଯୋଜନାଗୁଡ଼ିକୁ ସଠିକ୍ ରୂପାୟନ କରନ୍ତୁ, ଯେପରି ଆଗାମୀ ଦିନରେ ଅନ୍ୟ କୌଣସି ନିରୀହ ପରିବାରକୁ ଏପରି ପଦକ୍ଷେପ ନେବାକୁ ନ ପଡ଼େ। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।